ଅଷ୍ଟ୍ରେଲିଆ ମାଟିରେ ଇତିହାସ ରଚିଲା ଭାରତୀୟ କ୍ରିକେଟ ଟିମ୍। ଦୁଇ ମ୍ୟାଚ୍ ବିଶିଷ୍ଟ ଯୁବ ଟେଷ୍ଟ ଶୃଙ୍ଖଳାକୁ 2-0ରେ ଜିତିଲା ଭାରତ। ନିଜ ମାଟିରେ ଧରାଶୟୀ ହେଲା ଅଷ୍ଟ୍ରେଲିଆ କ୍ରିକେଟ ଟିମ୍। ଇତିହାସ ରଚିଲା ଯୁବ ଭାରତୀୟ କ୍ରିକେଟ ଟିମ୍। ନିଜ ମାଟିରେ ହାର ମାନିଲା କଙ୍ଗାରୁ ଦଳ। ଭାରତୀୟ ଯୁବ କ୍ରିକେଟରଙ୍କ ଆକ୍ରମଣକୁ ସାମ୍ନା କରିପାରିଲେନି ଅଷ୍ଟ୍ରେଲିଆର ଯୁବ କ୍ରିକେଟର। ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାକୁ 3-0ରେ ଜିତିଥିବା 19 ବର୍ଷରୁ କମ୍ ଯୁବ ଭାରତୀୟ ଦଳ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳାକୁ ମଧ୍ୟ 2-0ରେ ଜିତିନେବା ପରେ ଧରାଶୟୀ ହୋଇଛି ଅଷ୍ଟ୍ରେଲିଆ କ୍ରିକେଟ ଟିମ୍। ଆୟୁଷ ମହାତ୍ରେଙ୍କ ନେତୃତ୍ୱରେ ପ୍ରଥମ ଟେଷ୍ଟକୁ ପାଳି ଓ 58 ରନ୍ରେ ଜିତିଥିବା ଦ୍ୱିତୀୟ ଟେଷ୍ଟକୁ 7 ୱିକେଟରେ ଜିତି ନେଇଛି ଭାରତୀୟ କ୍ରିକେଟ ଟିମ୍। ଅଷ୍ଟ୍ରେଲିଆର ପ୍ରଥମ ପାଳି ସ୍କୋର 135 ରନ୍ ଜବାବରେ ଭାରତ 171 ରନ୍ କରି 36 ରନ୍ର ମହତ୍ତ୍ୱପୂର୍ଣ୍ଣ ଅଗ୍ରଣୀ ହାସଲ କରିଥିଲା। ଏହାସହ ଦ୍ୱିତୀୟ ପାଳିରେ ଅଷ୍ଟ୍ରେଲିଆ ଯୁବ ଦଳ ଆହୁରି ଦୟନୀୟ ବ୍ୟାଟିଂ କରି 40.1 ଓଭରରେ ମାତ୍ର 116 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ଭାରତ ସମ୍ମୁଖରେ ମାତ୍ର 81 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। ଏହାକୁ ଭାରତ 12.2 ଓଭରରେ 3 ୱିକେଟ୍ ହରାଇ ହାସଲ କରି ନେଇଥିଲା। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।